ଗାଇସ୍, ତମେ ଥମ୍ବନେଲ୍ ଦେଖିକି ତ ଜାଣିଯାଇଥିବ ଆଜିକାର ଭିଡ଼ିଓଟା ଟପିକ୍ କ'ଣ ଆଉ ସେଇଟା ସେ ଜିନିଷଟା ମୁଁ କେମିତି ବନେଇବି। ଆଉ ଆଜି ଆମ ଘରେ କେହି ନାହାନ୍ତି।
अभी मजा आएगा ना भिड़ो।
ତ ଆଜି ଏକ୍ସପେରିମେଣ୍ଟ ଟ୍ରାଏ କରିବାକୁ ଯିବା। ଏକ୍ସପେରିମେଣ୍ଟ ମାନେ ରୋଷେଇ ଏକ୍ସପେରିମେଣ୍ଟ। ମୁଁ ଆଜି ଯାଏଁ କେବେ ଜୀବନରେ ଗରମ ପାଣି ସିଝାକୁ, ଅଣ୍ଡା ସିଝାକୁ ଯାଇଛି, ଆଉ କେବେ ଯାଇନି ଆମ ରୋଷେଇ ଘରକୁ। ଆମର ୱିଦାଉଟ୍ ଚିକେନରେ ମୋର କିଛି ଅଣ୍ଟେନି। ଆଜି ମୋ ମା ନାହିଁ, ଆଜି ପୁଣି ବୁଧବାର, ଚିକେନଟା ବନେଇବା। ରୋଷେଇ କରିବା ପୂର୍ବରୁ ଆଗ ଆମେ ଗୋଟେ ସତର୍କତା ଅବଲମ୍ବନ କରିବା, କାହିଁକି ନା ଆଜି ଯାଏଁ ମୁଁ ଚିକେନ୍ କ'ଣ ମାଛ ବି ସିଝେଇନି କି ଗରମ କରିନି। ଆମ ମା ଥିଲାବେଳେ ଏମିତି ବୁଲେ ସବୁ କରେ, ଜାଣିଛି, ବହୁତ କଥା ଜାଣିଛି, କିନ୍ତୁ କେବେ କରିନି। ଆଜି କରିବା। ତ ଫାଷ୍ଟ ହେଉଛି ଆମ ଖିଡ଼କି ସବୁ ଖୋଲିଦେବା। ପାଟି ଫୁଟିଗଲା, ମୁଁ ଗଲି ଖତମ, ମୋ ଭିଡ଼ିଓ ଗଲା, ଇ ଫୋନ୍ ଗଲା, ୟୁଟ୍ୟୁବ୍ ଗଲା, ସବୁ ଗଲା। ତ ଆଗ ଆମେ ଖିଡ଼କିଟା ଖୋଲିଦେବା। ଆମେ ବନେଇବା ଚିକେନ୍ ମଟନ୍, ଏଥିରେ ଆମେ ବନେଇବା। ଓକେ, ତ ଗାଇସ୍, ପ୍ରଥମେ ଆମେ ପିଆଜ ପକାଇଦେବା। ମୋତେ ଗାଇସ୍ କିଛି ଆସେନି, ମୁଁ ଏମିତି କରିଦେଉଛି। ହଁ, ପିଆଜ ହେଇଗଲା ଗରମ, ଏସବୁ ହେଇଗଲା। ତାପରେ ପକାଇବା କ'ଣ? ଅଦା, ରସୁଣ। ଗାଇସ୍, ଦୟା କରିକି ଘରେ ପ୍ଲିଜ୍ କେହି ଏଇଟା ଟ୍ରାଏ କରନ୍ତୁନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ଯଦି ଭଲ ଲାଗିବ, ଲାଷ୍ଟକୁ ଯଦି ଭଲ ଲାଗିଲା ତାହେଲେ ଟ୍ରାଏ କରିବେ। ଭଲ ଜିନିଷ କିଏ ଛାଡ଼େ? ତ ଗାଇସ୍, ପିଆଜ ହେଇଛି। ଓ ଭାଇ ସାବ, ହାତ ତାତିଗଲା, ହାତ ଜଳିଗଲା। ଓ ଛୋଟ ଛୁଆ ସହିତ। ଏ 2-3 ମିନିଟ୍ ଗୋଳେଇ ଦେବା। ଟିକେ ହଳଦୀ ପଡ଼ିବ। ହଳଦୀ ଏତିକି ଚଳିବ ନା ଆଉ ଟିକେ ପକେଇଦେବା? ଲୁଣ ପକେଇନି, ମେନ୍ ଜିନିଷଟା। ୱିଦାଉଟ୍ ଲୁଣ କିଏ ଖାଇବ? ଆରେ, ହେଇଗଲା, ଗୋଳେଇଦେବା। ଆଉ ଥରେ କହିଦେଉଛି, ଚିକେନ୍ ଏଇଟା ଗାଇସ୍ କେହି ଘରେ ଟ୍ରାଏ ଆମର କ'ଣ ଯାଉଛି। ତାପରେ ଦେଇଦେବା Santa Claus is coming around. ତାପରେ ଦେଇଦେବ ଢାଙ୍କୁଣୀ, ଯାହା ହବ ଦେଖାଯିବ ପରେ। ଝାଳ ଫାଳ ବାହାରୁଛି, ସାର୍ଟ ଓଦା ହେଇଗଲାଣି। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ସବୁ କର, କମେଣ୍ଟ କର, ଶୋଧ ଯାହା କର, କମେଣ୍ଟରେ ଶୋଧ ବି ଯାହା କର। ଭଲ ଲାଗିଲେ ଡାଇରେକ୍ଟ କୁହ, ଭଲ ନ ଲାଗିଲେ ଡାଇରେକ୍ଟ କୁହ। ହେଲା ଗୋଟେ କଥା, ଭଲ ଲାଗିଲେ ଡାଇରେକ୍ଟ କୁହ, ଭଲ ନ ଲାଗିଲେ ଡାଇରେକ୍ଟ କୁହ। କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ତାପରେ ଯାହା କରିବା କଥା ମୁଁ ଚିକେନ୍ କର। ଆଉ ଆଡ଼ିଂ ୱାଟର, ୱାଟର ଚଳିବ। ଆଉ ତାପରେ 10 ଦିନ ପରେ ଦେଖାଯିବ। ଗଲାବେଳେ କେମିତି ଥିଲା, କିଛି ସମୟ ଗଲା ପରେ କେମିତି ସ୍ମେଲ୍ ତ ଅଲଗା ପ୍ରକାର, ଅଗଲା ପ୍ରକାର। ଗାଇସ୍, ହେଲା ପରେ ମୁଁ ଆସୁଛି। ଗାଇସ୍, ରେଡ଼ି ହେଇଗଲା ଆମ ଚିକେନ୍। ଗାଇସ୍, ଦେଖିପାରୁଛ? ଓପି ବୋଲତେ। ଗାଇସ୍, ବହୁତ କଷ୍ଟରେ ବନେଇଛି। ଲାଇକ୍, ସବସ୍କ୍ରାଇବ୍, ସେୟାର କର, କାହିଁକିନା ବହୁତ ଖୁସି ଲାଗେ। ଆପଣଙ୍କ ପାଇଁ ହିଁ ତ ବନଉଛି ନା। ଖାଇବି ଆକ୍ଚୁଆଲି ମୁଁ, କିନ୍ତୁ ଯଦି କିଏ ମୋ ଥାନ୍ତା ସବସ୍କ୍ରାଇବ୍, ମୁଁ ବି ତାକୁ ବି ତ ଖୁଆଇଥାନ୍ତି ନା। ଆସ, କୋଉଦିନ ଗୋଟେ ବିରିୟାନୀ ପାର୍ଟି କରିବା, 10-15 ଜଣ ମିଶିକି। ଲକଡାଉନ୍ ସରୁ, ଚୁପଚାପ ଯିବା, ବିରିୟାନୀ ଖାଇବା, ଆସିବା। ଏବିକା ଖାଲି ଟେଷ୍ଟ କରିବା ବାରି। ଟିକେ ରହିଯାଅ। ବାହାରିଲା, କେତେ ସଫ୍ଟ ଅଛି। ଗାଇସ୍, ମୁଁ କହିଦେଉଛି, ଏଇଟା ବନାଅ, ଯା ଟ୍ରାଏ କର। ନ ଟ୍ରାଏ କଲ ଜାଣିପାରିବନି ଟେଷ୍ଟ। ଗାଇସ୍, ଓପି ଲାଗୁଛି। ମୁଁ ଯେମିତି କଲି ସେମିତି କର। ମୋର ଖାଲି ଟିକେ ବୋନ୍ ରହିଗଲା। କହିଲି ସେ ଭାଇଙ୍କୁ, ଭାଇ ଚିକେନ୍ ଖାଲି ଦିଅ, ଆଉ ବୋନ୍ ଦେଲା। ଛାଡ଼, ଯାହା ହେଇଛି ଭଲ ହେଇଛି। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କର ଆଉ ସାଙ୍ଗମାନଙ୍କୁ ବି ଏ ଭିଡ଼ିଓ ସେୟାର କର।